ଆଗାମୀ ବର୍ଷର ପଞ୍ଜିକା ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁକ୍ତିମଣ୍ଡପ ପଣ୍ଡିତ, ଜ୍ୟୋତିର୍ବିଦ, ବରିଷ୍ଠ ସେବାୟତ, ତଢ଼ୌକରଣ ପରିଚାଳନା କମିଟି ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ 2024-25 ପଞ୍ଜିକା ପ୍ରସ୍ତୁତ କରାଯାଉଛି। ଯାନିଯାତ୍ରା ତିଥି, ପର୍ବପର୍ବାଣୀ ନିର୍ଭୁଲ ତଥା ତ୍ରୁଟିଶୂନ୍ୟ କରିବା ପାଇଁ ଗଣନାକାରୀଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ ପଞ୍ଜିକା ଗୋଟିଏ ଆଧାରରେ ଛପାଯିବା ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତି ଓ ପର୍ବପର୍ବାଣୀରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଅନ୍ୟପଟେ ଚଳିତ ବର୍ଷ ଲିପ୍ ଇୟର ବା ଅଧିବର୍ଷ ପଡ଼ୁଥିବାରୁ ସେହି ଅନୁସାରେ ପଣା ସଂକ୍ରାନ୍ତିର ଦିନ ଧାର୍ଯ୍ୟ ହେବ ଏବଂ ପଣା ସଂକ୍ରାନ୍ତିରୁ ପଞ୍ଜିକା ଆରମ୍ଭ ହେବ। ଏଥର କାର୍ତ୍ତିକ ମାସରେ ପଞ୍ଚକ 4 ଦିନ ପଡ଼ୁଛି। ଲକ୍ଷ୍ମୀ ନୃସିଂହ ବେଶ କ୍ଷୟ ପଡ଼ୁଛି। ତିଥି କ୍ଷୟ ପଡ଼ୁଥିବାରୁ ଅନବସର ସମୟରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ କେବେ ହେବ ତାହା ପରେ ସ୍ପଷ୍ଟ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପାଞ୍ଜି ଗଣନା ବୈଠକ ପରେ ଏହି ସୂଚନା ଦିଆଯାଇଛି। 12 ତାରିଖରେ ଆଉ ଏକ ବୈଠକ ବସିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପଞ୍ଜିକା ନିର୍ଦ୍ଧାରଣ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ କ'ଣ ନିଷ୍ପତ୍ତି ହୋଇଛି?
ଏଲିନା, ଦେଖନ୍ତୁ, ପାଞ୍ଜି ଗଣନା ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ପର୍ବପର୍ବାଣୀ, ଯାନିଯାତ୍ରା, ବାହାଘର, ବ୍ରତଘର ଏ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏବଂ ଆଜି ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ପାଞ୍ଜି ଗଣନାକାରୀ, ବିଭିନ୍ନ ଯେଉଁ ପାଞ୍ଜି ଅଛି ତାର ସମୀକ୍ଷକମାନେ, ପାଞ୍ଜି ଗଣନାକାରୀ ମାନେ ଯୋଗ ଦେଇଥିଲେ। ଯାହା ନିର୍ଯାସ ବାହାରିଛି ଯେ ଚଳିତ ବର୍ଷ ଯେଉଁ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ 5 ଦିନ ହୋଇଥାଏ, ଚଳିତ ବର୍ଷ ପଞ୍ଚୁକ 4 ଦିନ ହେଉଛି, କାରଣ କ୍ଷୟ ପଡ଼ୁଛି ଏବଂ ଏହି କାରଣରୁ ହୁଏତ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ତାହା ହୋଇନପାରେ। ସେଭଳି ଭାବରେ ଯେଉଁ ପଣା ସଂକ୍ରାନ୍ତି ବିଭିନ୍ନ ପାଞ୍ଜିରେ, କେତେକ ପାଞ୍ଜିରେ 13 ତାରିଖ ଉଲ୍ଲେଖ ରହିଛି, କେତେକ ପାଞ୍ଜିରେ 14 ତାରିଖ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିରରେ ଆସନ୍ତା ଯେଉଁ 13 ତାରିଖରେ ହେବ କିମ୍ବା 14 ତାରିଖରେ ହେବ ତା ନେଇ କୌଣସି ସ୍ପଷ୍ଟ ନିର୍ଯାସ ବାହାରି ପାରିନାହିଁ। ଆସନ୍ତା 12 ତାରିଖରେ ଆଉ ଏକ ବୈଠକ ବସିବ, ସେ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସେଭଳି ଭାବରେ ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ଏଲିନା, ଅନବସର ଚଳିତ ବର୍ଷ 13 ଦିନ ପଡ଼ୁଛି ଏବଂ ଏହି କାରଣରୁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଯେଉଁ ଅବଧି 9 ଦିନ ଥାଏ ତାହା 9 ଦିନ ହେବ କି 10 ଦିନ ହେବ, ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା କେବେ କରାଯିବ, ପଣା ସଂକ୍ରାନ୍ତି ତିଥି କେବେ କରାଯିବ, ମହାପ୍ରଭୁଙ୍କ ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀ ରହିଛି ତାକୁ ନେଇକି ମଧ୍ୟ ଯେଉଁ ବିଭିନ୍ନ ଦ୍ୱନ୍ଦ୍ୱ ରହିଛି, ଆସନ୍ତା 12 ତାରିଖ ବୈଠକରେ ସ୍ପଷ୍ଟ ଭାବରେ ସୂଚନା ମିଳିବ। ଏଲିନା।
ଇଏ ଶୈଳେନ୍ଦ୍ର, ଯେହେତୁ ଏଥର ଅଧିବର୍ଷ ପଡୁଛି ସେଥିପାଇଁ ଏସବୁ ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, ବିଭିନ୍ନ ଯେଉଁ ଅଧିବର୍ଷ ତ ରହିଛି, ତା ସହିତ କ୍ଷୟ ମଧ୍ୟ ପଡ଼ୁଛି। ତେଣୁ କ୍ଷୟ କାରଣରୁ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଦିବସକୁ ଭିନ୍ନ ଭିନ୍ନ ଭାବେ ଦର୍ଶାଯାଇଛି। ଏବଂ ଯେଉଁଭଳି ଭାବରେ ପଣା ସଂକ୍ରାନ୍ତି କଥା ମୁଁ କହୁଥିଲି, କାରଣ ପଣା ସଂକ୍ରାନ୍ତିରୁ ହିଁ ଶ୍ରୀମନ୍ଦିରରେ ପାଞ୍ଜି ଗଣନାର ଯେଉଁ ଶୁଭାରମ୍ଭ ହୋଇଥାଏ। 13 ତାରିଖରେ କେତେକ ପାଞ୍ଜିରେ ଉଲ୍ଲେଖ ରହିଛି, କେତେକ ପାଞ୍ଜିରେ 14 ତାରିଖରେ ଉଲ୍ଲେଖ ରହିଛି। ତେଣୁ 13 ତାରିଖକୁ ଯଦି ଧରାଯିବ କିମ୍ବା 14 ତାରିଖକୁ ଧରାଯିବ, ତା 12 ତାରିଖ ବୈଠକରେ ହିଁ ସ୍ପଷ୍ଟ ହେବ ଏବଂ ସେଇ ଦିନଠାରୁ ହିଁ ଗଣନା କାର୍ଯ୍ୟ ଆରମ୍ଭ ହେବ ଏବଂ ସେଇ ଅନୁସାରେ ଶ୍ରୀମନ୍ଦିରରେ ବିଶେଷ କରି ଯେଉଁ ଯାନିଯାତ୍ରା ପର୍ବପର୍ବାଣୀ ହେଉଛି ତାହା ନିର୍ଦ୍ଧାରିତ ହେବ। କିନ୍ତୁ ବଡ଼ କଥା ହେଉଛି ଚଳିତ ବର୍ଷ ଯେଉଁ କାର୍ତ୍ତିକ ମାସ ପଞ୍ଚୁକ 4 ଦିନ ହେବ ଏବଂ ଲକ୍ଷ୍ମୀ ନୃସିଂହ ବେଶ ତାହା ହୋଇନପାରେ। ଏବଂ ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଯେଉଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଅନବସର 13 ଦିନ ଯେଉଁ ପୂର୍ବ ବର୍ଷମାନଙ୍କରେ ମଧ୍ୟ ସମ୍ପାଦିତ ହୋଇଛି, ତାହା ସେହି ଅନୁସାରେ ହିଁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଲିନା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପଞ୍ଜିକା ନିର୍ଦ୍ଧାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ହୋଇଛି, କିଛିଟା ଦ୍ୱନ୍ଦ୍ୱ ରହିଛି, କିନ୍ତୁ ବଡ଼ କଥା ହେଉଛି ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି, କାରଣ କ୍ଷୟ ରହୁଛି ଏବଂ ସେଥିପାଇଁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ କି ନାହିଁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ପରବର୍ତ୍ତୀ ସମୟରେ ସେ ନେଇ ନିଷ୍ପତ୍ତି ନିଆଯିବ।